ପାଇଲା ତିନି କଣିଆ ଆଉ ହେଲା ପେତେନି ଆଉ ତା ମା ଯାଇକି ହେଲା ଖାଉଥିଲା ହେଲା ଖଟା ଭଳିଆ ହେଲା ଆଉ ଲେମ୍ବୁ ଚକଟି ଖାଉଥିଲା। ତାପରେ ଚାଟିଦେଲା, କି ଟେଷ୍ଟି। ତାପରେ ଅଧା ଖାଇବା ପରେ କହିଲା ହେଲା, ମୁଁ ଆଲୁ ଖାଇବି। ତାପରେ ହେଲା କହିଲା ହେଲା ତା ମା କହିଲା ହେଲା, ତୁ ଖାଇକି ଯାଉନୁ, ତୁ କାଇଁ ଏମିତି ହଉଛୁ? ଭାଷା କହିଲା ହେଲା, ମୁଁ କହିପାରିନି ହେଲା। ସେ ତାପରେ କହିଲା ହେଲା ଖାଇଦେଲା। ଭାତଟା ଧରିଛି ଆଉ ଇତି ଥୁଆ ହେଇଛି, ଏମିତି ପେଟେଇଛି ହେଲା, ପେଟେଇ ତା ଖଟା ଭଳିଆ ଆଉ ଖାଉଛନ୍ତି ସାର୍। ଆଉ ତାପରେ ହେଲା ଲେମ୍ବୁଟା ପାଟି ମାରିଛନ୍ତି। ତାପରେ ଉଠିକି ତା ମା ଆସିଲେ, ପେତେନି କହିଲା, ମୋ ଆଲୁ ଖାଇଦେଲା, ମୋ ଆଲୁ ଖାଇଦେଲା। ତାପରେ ଆଳୁ ଖାଇଦେଲା ପରେ ହେଲା, ଆଳୁ ଖାଇଦେଲା ପରେ ମାଇଲା ହେଲା ପେତେନି, ମୁଁ ଗୋଟେ ଝାମୁ ଆଇଲା, ମାଇଲା ହେଲା ପେତେନି ଆଉ ଖଟା ବାଇଆ। ତାପରେ ନାଇଁ ନାଇଁ, ମଝିରେ ରହିଲା ହେଲା, କହିଲା ହେଲା ତିନି କଣିଆ କହିଲା ହେଲା, ମୋର ହେଲା ଗୋଟେ ବଡ ମିଠା ହେଇଛି। ହେଇବା ମୋର
ବାପା।
ବାପା ନୁହଁ, ଏତିକି ବଡ ବା।
କୋଉଠୁ ମିଠା?
କଲିକତାରୁ ଏତିକି ବଡ ମିଠା।
କିଏ କହିଲା?
ତିନି କଣିଆ।
ତିନି।
ତାପରେ କହିଲା ହେଲା, ମୁଁ କାକୁଡି କାକୁଡି ହେଇବା ଏ ବଡ ଆଣିଛନ୍ତି।
ମୋ ବାପା ଏଠି ବଡ଼ କାକୁଡ଼ି ଆଣିଛି ଆଁ?
କଲିକତାରେ।
ହଁ, ତାପରେ?
ପେନସିଲ କରିକି। ତାପରେ ଖାଇ ଯାଇକି ଖଟା ଆଉ ପେଟିନି ଦେଖିଲା ବେଳକୁ ଭାତ ସାଙ୍ଗରେ ପିଆଜ ଆଉ କଞ୍ଚା ଲଙ୍କା ଚକଡ଼ି ଖାଉଛି। ତାପରେ ମିଛରେ କହିଲା ହେଲା, ମୁଁ ଏଇଟା ମୋ କୁକୁର ଟେଷ୍ଟ କରିଛି, ଯଦି ଲୁଣ ହେଇନଥିବ ମୁଁ ତାକୁ ଦେଇପାରିବିନି।
କାହା ପାଇଁ ଟେଷ୍ଟ କରୁଛି?
ହେଲା, କୁକୁର ପାଇଁ ଟେଷ୍ଟ କରିଛି, ଯଦି ଟେଷ୍ଟ ହେଇଥିବ ଖାଇବ। ତାପରେ ହେଲା ପରଟା ତିନିଟା କରିକି ଆଣିବି କହିଲା ହେଲା ତିନି କଣିଆ। କହିଲା ତିନି କଣିଆର କହିଲା ହେଲା, ଖାଇଲେ ନ ଖା ହେଲା ତୁ ସ୍କୁଲ ଯା।
ତା ବୋଉ କହିଲା?
ହଁ, ତା ତିନି କଣିଆ ବୋଉ ହେଲା କହିଲା ହେଲା। ତାପରେ ତିନି କଣିଆ ବୋଉ କହିଲା ହେଲା, ତାପରେ ସିଏ କହିଲା, ତାପରେ ଖଟା ଭାଇଆ କହିଲା, ଏ ବଡ଼ ବଡ଼ ବାଘ ଆଣି ରଖିଦେଇଥିବୁ। ତାପରେ ସାଉଣ୍ଡ ହେଲା ହୋ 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 ହୋ। ତାପରେ ସ୍କୁଲ ଗଲେ। ତାପରେ ହେଲା ଯାଉଥିଲେ, ଧୋଡମିନି ବସିଲା। ତାପରେ ହେଲା ପେତେନି ହେଲା ତା ଗୋଡ଼କୁ ଏକାଠି କାମୁଡ଼ି ଦେଲା। ତାପରେ ସାର୍ ହେଲା ଚିଚିମା ଚିଚିମା ଦେଇଥିଲେ ହେଲା। ନାଇଁ, ସିଏ ହେଲା ପାଣି ନାଇଁ ନାଇଁ ନାଇଁ।
ଦିଦି କି ଚୁଚୁମା ଦଉଥିଲେ କହିଛି।
ତାପରେ ହେଲା ବେଲ ବାଜିଲା, ଖଟା ଯାଇକି ହେଲା ପ୍ରାର୍ଥନା କରିନି ହେଲା, ଯାଇକି ହେଲା ବସିଛି ହେଲା, ଯାଇକି ହେଲା ଆମ୍ବ ଗଛ ଉପରେ ସାର୍ ଶୋଇଥିଲେ ହେଲା, ସେ କି ଖଟା ଥିଲା କିଛି ଦଉଥିଲା। ତାପରେ ଖଟା ଭାଇଆ ବ୍ୟାଗ ତଳେ ପଇଲା, ବାଡି କୋଉଠି ଗୋଟେ ଗୋଟେଇଲେ, ପକେଇଲେ, କହିଲେ ଓଲା। ଦିଦି କହିଲା ଆଉ ହେଲା ସାର୍ କହିଲେ ଓଲା ଓଲା ତଳୁ। ତାପରେ ବାଡେଇଲେ। ତାପରେ ଆସିକି କହିଲା ଖଟା, ଏ ତମେ ଚୁଚୁମା ଫୁଚୁମା ଦଉଥିଲ, ମୁଁ କହିବି ସ୍କୁଲରେ କହିଦେବି ଆଉ ହେଲା ଗାଁ ଲୋକ ଆଗରେ କହିଦେବି ହେଲା। ଖଟା ଆୟା କହିଲା, ମୁଁ ସ୍କୁଲ ନ ଆସିଲେ ଗଛ ଉପରେ ଲୁଚିଲେ କହିବିନି ତ। ସେ ସାର୍ ମନା କଲେ, ତୁ ଯାହା କରୁଛୁ କର। ହେଲା ମୋ ପେତେନି ପାଇଁ ହେଲା ଦବଟି ବରା ସିଙ୍ଗଡ଼ା ଚପ। ସେ କହିଲେ ହେଲା, ମୁଁ ଦେବି, ଯଦି ମୁଁ ଯଦି ମାଦ ଖାଇବାର ଇଚ୍ଛା ନାହିଁ, ମୁଁ ମାଦ ଖାଇବିନି ତ।
ତାପରେ?
ତାପରେ କହିଲା ହେଲା, ମୁଁ ସ୍କୁଲ ନ ଆସିଲେ କିଛି କହିବନି। ତାପରେ ସାର୍ ମଝିରେ କହିଲେ ହେଲା, ମୁଁ କହିଲେ ହେଲା, ମୁଁ ହଉ ଯାହା କହିବି କରିଦେବି। ଖଟାଇଆ କହିଲା ହେଲା, ମୁଁ ଗାଁ ଲୋକକୁ କହିଦେବି। ତାପରେ
ମାନେ ତାଙ୍କ ନାଁ ହଉଛି ଖଟା ବାୟା, ପେତେନି, ଆଉ ଗୋଟେ କଣ ତିନି କଣିଆ, କଣ ନା?
ପେତେନି ଆଉ ହେଲା ତିନି କନିଆ।
ଆଉ ତାପରେ ହେଲା କହିଲା, ଖଟା ବାୟା କହିଲା, ହେଲା ମୁଁ ଗାଁ ଲୋକଙ୍କ ଆଗରେ କହିଦେବି, ପିଲାଙ୍କୁ କହିବିନି ହେଲା। ତାପରେ ସେ ବରା ସିଙ୍ଗଡ଼ା କଥାଟା କହିଲା। ତାପରେ ହେଲା ଗଛ ଲୁଚିଲା।
ସରିଗଲା?
ତାପରେ ସାର୍ ହେଲା ପଳେଇଲେ। ହେଲା ଏତିକି ମନେ ଅଛି।
ଏତିକି ମନେ ଅଛି।
ଏହା ହେଉଛି ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ଖଟା ବାୟା, ପେତେନି ଆଉ ତିନି କଣିଆର ଷ୍ଟୋରି। ଆଉ ଆପଣଙ୍କୁ ଏ ଖଟା ବାୟା
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଘଣ୍ଟି ଦବେଇ ଦିଅନ୍ତୁ।
ଘଣ୍ଟି ଯୋଉଟା ଅଛି ଟିଙ୍ଗ କରିଦିଅନ୍ତୁ।
ମତେ ସବୁଠୁ ଭଲ ଲାଗିଲା ଚୁଚୁମା ଦଉଥିଲା। କଣ ଦଉଥିଲା ନିତୁ? ଚୁଚୁମା ଦଉଥିଲା।
ଆଉ ଖଟା ବାୟା, ପେତେନି ଆଉ କ'ଣ?
ସାରେ।
ତିନି କଣିଆ।
ତିନି କଣିଆ ସାର୍ ଆଉ ଦିଦି।
ସାର୍ ଆଉ ଦିଦି, ଆଙ୍କ ଷ୍ଟୋରି ଆପଣମାନେ ଶୁଣିଲେ।
ତାଙ୍କ ବୋଉ।
ଆପଣମାନଙ୍କୁ କେମିତି ଏ ଷ୍ଟୋରି ଭଲ
ତାଙ୍କ ବୋଉ ଆଉ ତିନି କଣିଆ ବୋଉ।
ଆପଣମାନଙ୍କୁ ଏ ଷ୍ଟୋରି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ
ଜୟ ଷ୍ଟୋରି।
ନୂଆ ଷ୍ଟୋରିରେ।
ଜୟ ଜଗନ୍ନାଥ।
ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।